Hello everyone, welcome to Pocket Study. Pocket Study education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେ, ଯାହାକି କଲେକ୍ଟେଡ୍ ଜିକେ ରହିଛି। ଭ୍ୟାରିୟସ୍ ବୁକ୍ରୁ ମୁଁ କଲେକ୍ଟ କରିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ, ଆପଣଙ୍କର ସିବିଆଇଟି ସମସ୍ତ ପରୀକ୍ଷାରେ ଆସିଲା ଭଳି। ତ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ଟା ଆପଣଙ୍କୁ ପଚାରିଛି, In which city first cinema hall establish in 1927? ଦେଖନ୍ତୁ, ଓଡ଼ିଶାର ହିଁ କ୍ୱେଶ୍ଚିନ୍ ରହିଛି। ତ ଆମ ଓଡ଼ିଶାର ବ୍ରହ୍ମପୁରରେ ପ୍ରଥମ ସିନେମା ହଲ୍ ଏଷ୍ଟାବ୍ଲିଶ ହୋଇଥିଲା 1927, ଯାହାକି SSVT cinema hall. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, First Odia women win the Sahitya Akademi Award. ଦେଖନ୍ତୁ, ପ୍ରଥମ ଓଡ଼ିଆ ଓମେନ୍ ହିସାବରେ ଯିଏ ୱିନ୍ କରିଥିଲେ ସାହିତ୍ୟ ଏକାଡେମୀ ଆୱାର୍ଡ଼, ସେ ହେଉଛନ୍ତି ବୀଣାପାଣି ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Who was the first recipient of Atibadi Jagannath Das Award? ଦେଖନ୍ତୁ, ପ୍ରଥମ ରେସିପିଏଣ୍ଟ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସଙ୍କ ଆୱାର୍ଡ଼ ପାଇଛନ୍ତି, ସେ ହେଉଛନ୍ତି ରାଧାମୋହନ ଗଡ଼ନାୟକ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Which incident is compare to Jallianwala Bagh massacre in Odisha? ଦେଖନ୍ତୁ, ଆମ ଓଡ଼ିଶାରେ ପଞ୍ଜାବ ଭଳି, ପଞ୍ଜାବରେ ଯେମିତି ଜାଲିଆନାୱାଲାବାଗ ମାସାକର ହୋଇଥିଲା, ସେମିତି ଆମ ଓଡ଼ିଶାରେ ମଧ୍ୟ ହୋଇଥିଲା। ତ ସେଇ ଇନସିଡେଣ୍ଟର ଆପଣ ଜାଣିଥିବେ, ସେ ନାଁ ହେଉଛି ଏରମ ମାସାକର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who was the first secretary of Odisha Sahitya Akademi? ଦେଖନ୍ତୁ, ଓଡ଼ିଆ ସାହିତ୍ୟ ଏକାଡେମୀର ପ୍ରଥମ ସେକ୍ରେଟାରୀ ହେଉଛନ୍ତି ରାଜକିଶୋର ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Which was the first bank in Odisha? ଦେଖନ୍ତୁ, ପ୍ରଥମ ବ୍ୟାଙ୍କ ହେଉଛି ଆମ ଓଡ଼ିଶାରେ ପ୍ରେସିଡେନ୍ସି ବ୍ୟାଙ୍କ ଅଫ୍ ମଡ୍ରାସ, ଯାହାକି ବ୍ରହ୍ମପୁରରେ ହୋଇଥିଲା, ଏଷ୍ଟାବ୍ଲିଶ ହୋଇଥିଲା 1866 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Who was the first president of Odisha State Congress Committee? ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଛି। ଆପଣ କମେଣ୍ଟରେ ନିହାତି ଏଇଟା ମେନସନ୍ କରିବେ, ପ୍ରଥମ ପ୍ରେସିଡେଣ୍ଟ କିଏ ଓଡ଼ିଶା ଷ୍ଟେଟ୍ କଂଗ୍ରେସ କମିଟିର। ଅଲରେଡ଼ି ଏଇଟା ମୁଁ ଡିସ୍କସନ୍ କରାଇଥିଲି ବାରମ୍ବାର, ତ ଏଇଟା ନିହାତି କମେଣ୍ଟରେ ମେନସନ୍ କରିବା ଆନ୍ସରଟି କ'ଣ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Coastal plain of Odisha is called as. ଦେଖନ୍ତୁ, ଆମର କୋଷ୍ଟାଲ ପ୍ଲେନ୍ ଅଫ୍ ଓଡ଼ିଶାକୁ କୁହାଯାଏ ହେକ୍ସା ଡେଲ୍ଟାଟିକ୍ ରିଜିଅନ୍ ଯେଉଁଟା, ସେଟା ହେଉଛି gift of six rivers. Mostly ମନେ ରଖନ୍ତୁ, Coastal plain of Odisha is called as hexa deltaic region. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ଫାଷ୍ଟ କଲର ଓଡ଼ିଆ ଫିଲ୍ମ। ଦେଖନ୍ତୁ, ପ୍ରଥମ କଲର ଓଡ଼ିଆ ଫିଲ୍ମ ହେଉଛି ଗପ ହେଲେ ବି ସତ, ଯାହାକି 1936ର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, First Odia director in Hindi film. ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ମୁଁ ଡିସ୍କସନ୍ କରାଇଥିଲି। ତ ଫାଷ୍ଟ ଓଡ଼ିଆ ଡାଇରେକ୍ଟର ହେଉଛନ୍ତି ହିନ୍ଦୀ ଫିଲ୍ମରେ, ସେ ହେଉଛନ୍ତି ପ୍ରଶାନ୍ତ ନନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Who was the first Odia Everest mountaineer? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଆପଣଙ୍କର ମୋଷ୍ଟଲି OSSC ସିବିଆଇଟିରେ ପଚାରିପାରେ। ତ ଫାଷ୍ଟ ଓଡ଼ିଆ ଏଭରେଷ୍ଟ ମାଉଣ୍ଟେନର ହେଉଛନ୍ତି ଚେତନା ସାହୁ। ମନେ ରଖନ୍ତୁ ଭଲ ଭାବରେ, ପ୍ରଥମ ଓଡ଼ିଆ ଏଭରେଷ୍ଟ ମାଉଣ୍ଟେନର ହେଉଛନ୍ତି ଚେତନା ସାହୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Which river has its origin from Gonasika hill? ଦେଖନ୍ତୁ, ଆପଣଙ୍କର ରିଭରର ଅରିଜିନ୍ ନିହାତି କ୍ୱେଶ୍ଚିନ୍ ପଚାରୁଛି। ତ ରିଭର ଅରିଜିନ୍ କ୍ୱେଶ୍ଚିନ୍ ମଧ୍ୟ ମୁଁ ଡିସ୍କସନ୍ କରିଥିଲି। ଡେସ୍କ୍ରିପସନରେ ଲିଙ୍କ୍ ପ୍ରୋଭାଇଡ଼ କରିଛି ରିଭର ଅରିଜିନ୍ର ଭିଡ଼ିଓ, ତ ଆପଣ ସେଇଟା ମଧ୍ୟ ଚେକ୍ ଆଉଟ୍ କରିନେବେ। ତ ଦେଖନ୍ତୁ, ଆମର ଗୋନାସିକା ହିଲ୍ରୁ ଯେଉଁ ରିଭରଟି ବାହାରିଛି, ସେଇଟା ହେଉଛି ବୈତରଣୀ ରିଭର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Which is a natural lake situated northern outskirt of Bhubaneswar? ଦେଖନ୍ତୁ, ଆମ ନନ୍ଦନକାନନ ପାଖରେ ରହିଛି। ନନ୍ଦନକାନନ ପାଖରେ କେଉଁ ଲେକ୍ଟି ରହିଛି? କାଞ୍ଜିଆ ଲେକ୍ ରହିଛି, ଯାହାକି ଆମର ନ୍ୟାଚୁରାଲ ଲେକ୍। ଯାହାକି ମନେ ରଖନ୍ତୁ, ନ୍ୟାଚୁରାଲ ଲେକ୍ ଯାହାକି ସିଚୁଏଟେଡ୍ ରହିଛି ନର୍ଦର୍ନ ଆଉଟସ୍କିଟ୍ ଅଫ୍ ଭୁବନେଶ୍ୱରରେ, ସେଇଟା ହେଉଛି କାଞ୍ଜିଆ ଲେକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Ambapani Ghati situated in which district of Odisha? ଦେଖନ୍ତୁ, ଆମ୍ବପାଣି ଘାଟି ମୋଷ୍ଟଲି ଆପଣ ଜାଣିଥିବେ, ଆମ୍ବପାଣିଟା ବର୍ଡର ଏରିଆରେ ରହିଛି। ତ ଆମ୍ବପାଣି ଘାଟି କେଉଁଠି ରହିଛି? କଳାହାଣ୍ଡି ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ରହିଛି। ତ ଆପଣ ଏଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Kanjipani Ghati, Keonjhar, spread over 20 kilometre long along which national highway? ଦେଖନ୍ତୁ, କାଞ୍ଜିପାଣି ଘାଟିଟା ଆମର ରହିଛି କେଉଁଝରରେ, ଯାହାକି ସ୍ପ୍ରେଡ୍ ଓଭର କରିଛି 20 kilometre long along with the national highway 49. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ପଚାରିଛି, Bikram Khol archaeological site located in which district of Odisha? ଦେଖନ୍ତୁ, ବିକ୍ରମ ଖୋଲ ଆର୍କିଓଲୋଜିକାଲ ସାଇଟ୍ ଆମର ଲୋକେଟେଡ୍ ରହିଛି ଝାରସୁଗୁଡ଼ାରେ। ତ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଝାରସୁଗୁଡ଼ାର ଯାହା ବି ଫେମସ୍ ଟୁରିଷ୍ଟ ସ୍ପଟ୍ ଟିକେ ଭଲ ଭାବରେ ମାର୍କ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which state has largest monazite reserve with a high thorium content? ଦେଖନ୍ତୁ, ଏଇଟା ଆଉଟ୍ ମାନେ ଓଡ଼ିଶା ଜିକେ ତ ନୁହେଁ, କିନ୍ତୁ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ତ ମନେ ରଖନ୍ତୁ ଭଲ ଭାବରେ। ତ ଆମର ଯେଉଁ ଷ୍ଟେଟ୍ର ଲାର୍ଜେଷ୍ଟ ମୋନଜାଇଟ୍ ରିଜର୍ଭ ରହିଛି ୱିଥ୍ ହାଇ ଥୋରିୟମ୍ କଣ୍ଟେଣ୍ଟ, ସେଟା ହେଉଛି କେରଳା ଷ୍ଟେଟ୍। ତ ଆମ ଓଡ଼ିଶାରେ ମଧ୍ୟ ମୋନଜାଇଟ୍ ମିଳେ। ତ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ମୋନଜାଇଟ୍ ମିଳେ, ଆପଣ କମେଣ୍ଟରେ ନିହାତି ମେନସନ୍ କରିବେ। ତ ଆପଣ ଏଇଟା ଟାସ୍କ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ପଚାରିଛି କୋଲାବ ରିଭର ଅରିଜିନ୍। ଦେଖନ୍ତୁ, ଏଇଟା ଆପଣଙ୍କର ମୋଷ୍ଟଲି ସିବିଏଟ୍ରେ ମଧ୍ୟ ବାରମ୍ବାର ପଚାରି ସାରିଛି। କୋଲାବ ରିଭର ଅରିଜିନ୍ ହେଉଛି ସିନକ୍ରଣ ହିଲ୍ସ, ଯାହାକି କୋରାପୁଟରେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, କୋଲାବ ରିଭର ଅରିଜିନ୍ ହେଉଛି ସିଙ୍କରଣ ହିଲ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ପଚାରିଛି, which fish is state fish of Odisha? ଦେଖନ୍ତୁ, ଆମର ଷ୍ଟେଟ୍ ଫିସ୍ ହେଉଛି, ମାନେ ଆମର ଯେମିତି ରାଜ୍ୟର ମାଛ କେଉଁଟା? ଆମ ଓଡ଼ିଶା ରାଜ୍ୟର ମାଛ ହେଉଛି ମହାନଦୀ ମହୀଶୂର। ତ ଏଇଟା କ୍ୱେଶ୍ଚିନ୍ ମଧ୍ୟ ସିବିଏଟ୍ରେ ଅଲରେଡ଼ି ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ପଚାରିଛି, how many seats in Odisha Legislative Assembly? ଦେଖନ୍ତୁ, ଆମର ବିଧାନସଭାରେ ଆମର ଯେଉଁ ସିଟ୍ ସଂଖ୍ୟା ରହିଛି, 147ଟି ରହିଛି। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ତ ଏହା ସହିତ ଆମ ଓଡ଼ିଶାରୁ ରାଜ୍ୟସଭାକୁ କେତେ ଜଣ ମନୋନୀତ ହୁଅନ୍ତି ଏବଂ ଲୋକସଭାକୁ କେତେ ଜଣ ଟୋଟାଲ ଯାଆନ୍ତି, ତ ଆପଣ ଏଇଟା କମେଣ୍ଟରେ ମେନସନ୍ କରିବେ। ବହୁତ ଇଜି କ୍ୱେଶ୍ଚିନ୍ ପଚାରିଛି, ଏଇଟା ମଧ୍ୟ ଡିସ୍କସନ୍ କରାଇଥିଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି is. ଦେଖନ୍ତୁ, ଆପଣଙ୍କର ଏଇଟା ଅଲରେଡ଼ି ସିବିଏଟ୍ରେ ଏଇ କ୍ୱେଶ୍ଚିନ୍ଟି ଆସିଥିଲା, ତ ଏଇଟା ଆପଣ ମୋଷ୍ଟଲି ମାର୍କ କରିଦିଅନ୍ତୁ। ଦେଖନ୍ତୁ, ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିଟା ହେଉଛି ୟୁନିକାମେରାଲ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ଦେଖନ୍ତୁ, ଆଉ କିଛି କ୍ୱେଶ୍ଚିନ୍ ମଧ୍ୟ ମୁଁ ଆପଣଙ୍କ ପାଇଁ ଟାସ୍କ ରଖିଦେଉଛି, ଆପଣ କମେଣ୍ଟରେ ନିହାତି ମେନସନ୍ କରିବେ। ତ ଆପଣଙ୍କର ଜାଣିଥିବେ, ଶଙ୍ଖ ଆଉ କୋଏଲ ରିଭରର ମିଶ୍ରଣରେ କେଉଁ ରିଭରଟା ଫର୍ମେସନ୍ ହୋଇଛି ବେଦବ୍ୟାସଠାରେ, ଯାହାକି ରାଉରକେଲାରେ? ସେଇଟା ଆପଣ ଟାସ୍କ ହେଲା, କମେଣ୍ଟରେ ମେନସନ୍ କରିବେ। ଏହା ସହିତ ଆପଣଙ୍କର ଜାଣିଥିବେ ମାଛକୁଣ୍ଡ ରିଭର ଡ୍ୟାମ୍, ଯେଉଁ ମାଛକୁଣ୍ଡ ରହିଛି, ସେଇଟା କେଉଁ ଡିଷ୍ଟ୍ରିକ୍ଟ ରହିଛି? ଆପଣଙ୍କ ପାଇଁ ଟାସ୍କ ରହିଲା ଏଇଟା। ମାଛକୁଣ୍ଡଟା କେଉଁଠି, କେଉଁ ଡିଷ୍ଟ୍ରିକ୍ଟ ରହିଛି, ଆପଣ କମେଣ୍ଟରେ ମେନସନ୍ କରିବେ। ଏହା ସହିତ ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା, ମୋଟୁ ଏରିଆ କେଉଁ ଡିଷ୍ଟ୍ରିକ୍ଟ ରହିଛି, କମେଣ୍ଟରେ ମେନସନ୍ କରିବେ। ତିନିଟା କ୍ୱେଶ୍ଚିନ୍ ରହିଲା। ଆଉ ଦୁଇଟା କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରି ଦେଉଛି। ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା, ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ସହିତ ଆମ ଓଡ଼ିଶାର କେତୁଟା ଜିଲ୍ଲା ମାନେ ବର୍ଡ଼ର ଟଚ୍ କରେ, କମେଣ୍ଟରେ ମେନସନ୍ କରିବେ। ମାନେ ଆମର ଡିଷ୍ଟ୍ରିକ୍ଟ, କେତୁଟା ଡିଷ୍ଟ୍ରିକ୍ଟର ବର୍ଡ଼ର ଟଚ୍ କରେ ଆନ୍ଧ୍ରପ୍ରଦେଶ ସହିତ, କମେଣ୍ଟରେ ମେନସନ୍ କରିବେ। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି ଛତିଶଗଡ଼। ଦେଖନ୍ତୁ, ଛତିଶଗଡ଼ ସହିତ ଆମର କେତୁଟା ଜିଲ୍ଲା, ମାନେ ଆମର ଓଡ଼ିଶାର କେତୁଟା ଜିଲ୍ଲା ବର୍ଡ଼ର ଟଚ୍ କରନ୍ତି, ଏଇଟା ମଧ୍ୟ କମେଣ୍ଟରେ ମେନସନ୍ କରିବେ। ଟୋଟାଲ୍ ଆପଣଙ୍କର ପାଇଁ ପାଞ୍ଚଟା କ୍ୱେଶ୍ଚିନ୍ ମୁଁ ଟାସ୍କ ଦେଇଛି, ତ ଆପଣ ନିହାତି କମେଣ୍ଟରେ ମେନସନ୍ କରିବେ। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଅଲରେଡ଼ି ମୁଁ ଡିସ୍କସନ୍ ମଧ୍ୟ କରାଇଥିଲି, ତ ଆପଣ ନିହାତି କମେଣ୍ଟରେ ମେନସନ୍ କରନ୍ତୁ, ସର୍ଚ୍ଚ କରନ୍ତୁ, କମେଣ୍ଟରେ ନିହାତି ଆନ୍ସର୍ ଗୁଡ଼ିକ ମେନସନ୍ କରନ୍ତୁ, ଯାହାଫଳରେ ଆପଣଙ୍କର ମଧ୍ୟ ଜିକେ ଗୁଡ଼ିକ ଷ୍ଟ୍ରଙ୍ଗ ହୋଇଯିବ। ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଆଣିଥିଲି, ଯାହାକି ଆପଣଙ୍କ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ତ 20ଟି କ୍ୱେଶ୍ଚିନ୍ ଆଣିଥିଲି। ଏହା ସହିତ ଆପଣଙ୍କ ପାଇଁ ପାଞ୍ଚଟାରୁ ସାତଟା କ୍ୱେଶ୍ଚିନ୍ ମୁଁ ଟାସ୍କ ଦେଇଛି, ଆପଣ ନିହାତି କମେଣ୍ଟରେ ମେନସନ୍ କରିବେ। ଏହା ସହିତ ଟେଲିଗ୍ରାମ ଗ୍ରୁପରେ ମୁଁ PDF provide କରୁଛି, ତ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଆପଣ କମେଣ୍ଟ କରିପାରିବେ ଆନ୍ସର୍ ଗୁଡ଼ିକ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଏବଂ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ କିଛି ଯଦି ସଜେସନ୍ ଦେବାକୁ ଚାହୁଁଛନ୍ତି, ସଜେସନ୍ ମଧ୍ୟ ଦେଇପାରିବେ। ଆମର ନମ୍ବର ନୋଟ୍ ଡାଉନ୍ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବର ହେଉଛି 8249004521। ଯଦି କିଛି ମ୍ୟାଟର ଦରକାର ହେଉଛି ଆପଣଙ୍କର, ନିହାତି କମେଣ୍ଟରେ ମେନସନ୍ କରିଦେବେ ଏବଂ ଏହା ସହିତ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିପାରିବେ। ଯେଉଁମାନଙ୍କର ୱେଲଫେୟାର ଏକ୍ସଟେନସନ୍ ଅଫିସର ମେନ୍ ପରୀକ୍ଷା ଯେଉଁମାନଙ୍କର ରହିଛି, ଯଦି କିଛି ମ୍ୟାଟେରିଆଲ ଦରକାର ହେଉଛି, ନିହାତି କମେଣ୍ଟରେ ମେନସନ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିପାରିବେ। ଡେସ୍କ୍ରିପ୍ଟିଭ୍ ଟାଇପ୍ର ଆପଣଙ୍କ ପରୀକ୍ଷା ରହିଛି, ତ ମୁଁ ନିହାତି ସପୋର୍ଟ କରିବି। ତ ଯାହା ବି ସୋର୍ସେସ୍ ଅଫ୍ PDF, ଯାହା ବି ବୁକ୍ ମିଳୁଛି, ସେଗୁଡ଼ିକ ମୁଁ ସେୟାର କରୁଛି ଟେଲିଗ୍ରାମ ଗ୍ରୁପରେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି, ତ ନିହାତି ସେଥିରୁ ଡାଉନଲୋଡ଼ କରିକି ପ୍ରାକ୍ଟିସ୍ କରନ୍ତୁ।